ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁଣି ଫେରିଲା ପାସ୍ ଫେଲ୍ ବ୍ୟବସ୍ଥା। ଯଦି ଆମେ 25 ବର୍ଷ ପୂର୍ବକୁ ପଳେଇ ଚାଲିଯିବା, ଯେଉଁ ଶିକ୍ଷା ବ୍ୟବସ୍ଥାରେ ପ୍ରାଇମେରୀ ଶିକ୍ଷକ ହଉ, ବିଦ୍ୟାଳୟ, ଯେକୌଣସି ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ପିଲାର ଶିକ୍ଷାର ଅଗ୍ରଗତି ନିମନ୍ତେ ତାକୁ ସେଇ ଶ୍ରେଣୀରେ ହିଁ ସ୍ଥଗିତ ରଖୁଥିଲେ, ପୁଣି ଥରେ ଆସିଛି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ସରକାର ଲାଗୁ କରିଛନ୍ତି ପାସ୍ ଫେଲ୍ ବ୍ୟବସ୍ଥା। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ବାହାରିଥିବା ସଦ୍ୟତମ ସୂଚନା ଅନୁଯାୟୀ ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ବା କହିବାକୁ ଗଲେ ପଞ୍ଚମ ଓ ଅଷ୍ଟମରେ ବାର୍ଷିକ ପରୀକ୍ଷା ବା ଯେଉଁ ବୋର୍ଡ ପରୀକ୍ଷା, ପୂର୍ବରୁ ସପ୍ତମ, ପଞ୍ଚମ, ତୃତୀୟରେ ବୋର୍ଡ ପରୀକ୍ଷା ହେଉଥିଲା। ଯେଉଁମାନେ 2000 ମସିହା ପୂର୍ବରୁ ବା 1990 ମସିହାର ଛାତ୍ରଛାତ୍ରୀ, ସେମାନେ ଜାଣିଥିବେ ପୂର୍ବରୁ ବୋର୍ଡ ପରୀକ୍ଷା ହେଉଥିଲା। ତ ପୁଣି ଥରେ ଶିକ୍ଷା ବ୍ୟବସ୍ଥାକୁ ଫେରିଛି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ସଂକ୍ଷେପରେ ଜାଣିବା। ଇଏ ହେଉଛି School and Mass Education Department ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା ଅନୁଯାୟୀ 9 ଜୁଲାଇ 2025ରେ ଜାରି କରାଯାଇଥିବା ସୂଚନା। ଏହି ସୂଚନାରେ ସିଧାସଳଖ ସ୍ପଷ୍ଟ ଭାବେ ଲେଖାଯାଇଛି, ଯେଉଁ ପୂର୍ବରୁ Amendment Free and Compulsory Education Act ଥିଲା, ସେଥିରେ କିଛି ଆଡ୍ କରିଛନ୍ତି ରାଜ୍ୟ ସରକାର। ସେଇ ଆମେଣ୍ଡମେଣ୍ଟକୁ this rules may be called the Odisha Right Children Free and Compulsory Education Amendment Rules 2025। ଆପଣମାନେ ସେହି ରୁଲକୁ Odisha Right of Children Free and Compulsory Education 2025 ଭାବରେ ଆପଣ ତାକୁ ଜାଣିପାରିବେ। They shall come into force the date of their publication in the Odisha Gazette. ଏହି ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ଓଡ଼ିଶା ଗେଜେଟ୍ ନୋଟିଫିକେସନରେ ପ୍ରକାଶିତ ରହିବ ହେବ। In the Odisha Right Children Free and Compulsory Education Rules 2010, after Rule 14, the following rules shall be insert, namely, जो रूल ଥିଲା ସେଥିରେ Odisha Amendment Right to Education Free and Compulsory Education 2025ରେ ଏହି ନିୟମଟି ଆଡ୍ କରିବା ପାଇଁ ସରକାର ନିଷ୍ପତ୍ତି ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି। A manner and condition subject to child may be held back. This shall be a regular examination fifth class and eighth class at the end of every academic year. ପ୍ରତ୍ୟେକ ଶିକ୍ଷାବର୍ଷ ଶେଷରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀଙ୍କ ପାଇଁ ବାର୍ଷିକ ପରୀକ୍ଷା, ଯାହା ନିୟମିତ ଭାବରେ, ଯାହାକି ବୋର୍ଡ ପରୀକ୍ଷା, ଏକ ମାନଦଣ୍ଡ ରହିବ। ସେ ମାନଦଣ୍ଡକୁ ଛୁଇଁ ନ ପାରିଲେ ସେ ସେଇ ଛାତ୍ରଛାତ୍ରୀ ସେଇ ଶ୍ରେଣୀରେ ହିଁ ପଢ଼ିବେ। ସେଥିପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଶିକ୍ଷା ବିଭାଗରେ ବ୍ୟାପକ ସଂସ୍କାର। If a child fails in the examination referred to sub rule 1 shall be given additional instruction and granted opportunity for re-examination within a period 2 months from the date of declaration in the result. ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହୁଅନ୍ତି, ତାଙ୍କୁ 2 ମାସ ମଧ୍ୟରେ ପୁଣି ଥରେ ଏକ୍ଜାମିନେସନ ଦେବା ପାଇଁ ସୁଯୋଗ ଦିଆଯିବ। If the child appearing the re-examination referred to sub rule 2 fails to fulfill the promotion criteria again, he shall be held back in fifth class or eighth class. Re-examination ରେ ସୁଯୋଗ ଦେଲା ପରେ ଯଦି ସେ ପାସ୍ ଆଉଟ୍ ହୁଏ, ତାହେଲେ ସେ ପ୍ରମୋସନ ହେବ। ଯଦି ପୁଣି ଥରେ ଫେଲ୍ ହୁଏ, ପୁଣି ଥରେ ସେଇ କ୍ଲାସରେ ହିଁ ବସିବ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବସିବ। No child shall be expelled from any school till the completion of elementary education. ଯଦି ଗୋଟେ ପିଲା ବାରମ୍ବାର ବି ଥରେ କିମ୍ବା ଦୁଇଥର ଫେଲ୍ ହୁଏ ବି, ତାକୁ ସ୍କୁଲରୁ ବିତାଡ଼ିତ କରିପାରିବେ ନାହିଁ। ତାର ଏଲିମେଣ୍ଟାରୀ ଏଜୁକେସନ ସରିବା ପର୍ଯ୍ୟନ୍ତ କୌଣସି ପିଲାକୁ ସ୍କୁଲରୁ ବାହାର କରିପାରିବେ ନାହିଁ। Elementary education means 6 to 14 years, ଯାହାକି 14 ବର୍ଷ ପର୍ଯ୍ୟନ୍ତ, ଯାହା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ତାର କୋର୍ସ ସରିଲା ପର୍ଯ୍ୟନ୍ତ ତାକୁ ସ୍କୁଲରୁ ବିତାଡ଼ିତ କରିପାରିବେ ନାହିଁ। ଚାଲନ୍ତୁ ଏହାକୁ ସଂକ୍ଷେପରେ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା ସୂଚନାକୁ ଓଡ଼ିଆରେ ସଂକ୍ଷେପରେ ଜାଣିବା। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ। ପ୍ରତ୍ୟେକ ଶିକ୍ଷାବର୍ଷ ଶେଷରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଏକ ଶୃଙ୍ଖଳିତ ପରୀକ୍ଷା ବ୍ୟବସ୍ଥା ପ୍ରଚଳନ କରାଯିବ। ଏହି ପଦକ୍ଷେପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସକ୍ଷମ କରିବାକୁ ଚେଷ୍ଟା କରାଯିବ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବେ ବାର୍ଷିକ ପରୀକ୍ଷା ଦେବାକୁ ପଡ଼ିବ। ଯଦି କୌଣସି ପିଲା ଏହି ପରୀକ୍ଷାରେ ବିଫଳ ହୁଏ, ତେବେ ଫଳାଫଳ ଘୋଷଣାର 2 ମାସ ମଧ୍ୟରେ ପୁନଃ ପରୀକ୍ଷା ପାଇଁ ସୁଯୋଗ ପ୍ରଦାନ କରାଯିବ। ଯଦି କୌଣସି ପିଲା ଫେଲ୍ ହୁଏ, ତାହେଲେ 2 ମାସ ମଧ୍ୟରେ ପୁଣି ଥରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ପୁନଃ ପରୀକ୍ଷା ପରେ ଯଦି ଆବଶ୍ୟକୀୟ ପଦୋନ୍ନତି ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଥିବ, ଛାତ୍ରଙ୍କୁ ସମାନ ଶ୍ରେଣୀ ରଖାଯାଇପାରିବ। ପ୍ରାଥମିକ ଶିକ୍ଷା ସମାପ୍ତ ନ ହେବା ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ବିଦ୍ୟାଳୟରେ ବହିଷ୍କାର କରାଯିବ ନାହିଁ। ଏହି ପରିବର୍ତ୍ତନ ଶିକ୍ଷାଗତ ମାନ ବୃଦ୍ଧି କରିବା ସହିତ କୌଣସି ଶିଶୁ ଯେପରି ଶିକ୍ଷା ଅଧିକାର ବଞ୍ଚିତ ନ ହେବେ, ସେ ନେଇ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳନ କରିବ। ଏହି ଲାଇନଟିକୁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ମନେ ରଖିବାକୁ ପଡ଼ିବ। ଯଦି ପିଲାଟି ଥରେ କିମ୍ବା ଦୁଇଥର ବି ମାନଦଣ୍ଡ ପୂରଣ କରିପାରୁନାହିଁ, ତାହେଲେ ଆପଣ ସେଇ ସ୍କୁଲରେ, ସେଇ କ୍ଲାସରେ ପୁଣି ଥରେ ତାକୁ ଶିକ୍ଷାଦାନ ଦେବେ, ସେ ପାଠ ପଢ଼ିବ। ଯେତେବେଳେ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଏଜୁକେସନ ସରିନି, ତାକୁ ବିଦ୍ୟାଳୟରୁ ବିତାଡ଼ିତ କରିପାରିବେ ନାହିଁ। ଇଏ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ଉପରେ ଗେଜେଟ୍ ନୋଟିଫିକେସନ ଆସିବ। ଗେଜେଟ୍ ନୋଟିଫିକେସନ ଆସିବା ପରେ ବି ଆମେ ତାକୁ ତର୍ଜମା କରି ଅପଲୋଡ କରିବୁ। ତେଣୁ ଯେକୌଣସି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ଓଡ଼ିଆ ଏଜୁକେସନ ପ୍ରାପ୍ତ କରିବ। ଧନ୍ୟବାଦ।